ନିଜେ ନିରାପଦ ସ୍ଥାନକୁ ନିଜ ପରିବାର ଏବଂ ନିଜକୁ ସିଫ୍ଟ କରନ୍ତୁ। ଦିନେ ଦୁଇ ଦିନ ପରେ ସବୁକିଛି ପୁଣି ସଠିକ୍ ହେଇଯିବ। ତାପରେ ରିଷ୍ଟୋରେସନ୍ ପାଇଁ ଯାହା ସରକାରଙ୍କ ତରଫରୁ ଆବଶ୍ୟକତା ଅଛି, ସବୁ ଯୋଗାଇ ଦିଆଯିବ। ଅଫିସରମାନେ ଆଜି ଯେଉଁମାନେ ଥିଲେ, ସେମାନେ ବି ପ୍ରସ୍ତୁତ ଅଛନ୍ତି। ଯଦି କିଛି ଗଛ ରାସ୍ତାରେ ଅବରୋଧ କରିବ, ତୁରନ୍ତ ବାତ୍ୟା ପରର ରିଷ୍ଟୋରେସନ୍ ପାଇଁକି ପୁରା ପ୍ରସ୍ତୁତ।
ଖାଲି ଏତିକି ନୁହେଁ, ଆଗକୁ ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ବଡ଼ ଅପଡେଟ୍ ରହିଛି। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବାତ୍ୟା ଦ୍ୱାରା ପ୍ରଭାବିତ ଜିଲ୍ଲାରେ କାର୍ଯ୍ୟରତ କାର୍ଯ୍ୟସ୍ଥଳ ମହାସଂଘ, ବ୍ଲକ ସ୍ତର, ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ, ବ୍ଲକ ସ୍ତରୀୟ ମହାସଂଘର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ଜିଲ୍ଲା ପ୍ରଶାସନକୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ସହ ଜନସାଧାରଣଙ୍କୁ ସହଯୋଗର ହାତ ବଢ଼ାଇବାକୁ ଶ୍ରୀମତୀ ପରିଡ଼ା ଜିଲ୍ଲାର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଅନୁରୋଧ କରିଛନ୍ତି। ଆହୁରି ମଧ୍ୟ ସୁଭଦ୍ରା ଯୋଜନାକୁ ନେଇ ବଡ଼ କଥା କହିଛନ୍ତି। କହିଛନ୍ତି, 60 ଲକ୍ଷ ମହିଳା ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଆଉ 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ସୁଭଦ୍ରା ଟଙ୍କା। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଯିବ ଟଙ୍କା।
ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ।
ତେବେ ଏହାପରେ କିଛି ସୁଭଦ୍ରା ହିତାଧିକାରୀ କହିଛନ୍ତି, ବାତ୍ୟାକୁ ଦୃଷ୍ଟିରେ ରଖି ଯଦି ଆଉ 2000 ଟଙ୍କା ଆମକୁ ଅଧିକ ଦିଆଯାଆନ୍ତା, ତାହେଲେ ଆମେ ଆହୁରି ଖୁସି ହୁଅନ୍ତୁ। ବର୍ତ୍ତମାନ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, 2000 ଟଙ୍କା ମିଳିବା ଉଚିତ କି ନାହିଁ?